ଅଣ୍ଟା ବଥା ପାଇଁ, ଆଣ୍ଠୁ ବଥା ପାଇଁ କିମ୍ବା ଯେତେ ବି ଶିର ପ୍ରୋବ୍ଲେମ୍ ହେଉଛି, ରକ୍ତଟା ସର୍କୁଲେସନ୍ ନି ହେଉଛି, ତାର ଭିତରେ ମାନେ ଆମର ଲବଙ୍ଗ, ଶୁଣ୍ଠି, ପିପୁଳି, ଜାଇଫଳ, ରସୁଣ ଏସବୁ ଜିନିଷ ରାନ୍ଧି କରି ମାନେ ଗରମ ତେଲ ତିଆରି କରୁଛି।
ପୁରୀ ବଡ଼ଦାଣ୍ଡରେ ଅନେକ ବ୍ୟବସାୟୀମାନେ କିଛି ନା କିଛି ଜିନିଷ ବିକ୍ରି କରିଥାନ୍ତି। ତେବେ ଆମେ ପହଞ୍ଚିଥିଲୁ ଏମିତି ଏକ ମଉସାଙ୍କ ପାଖରେ, ଯିଏ ବିକ୍ରି କରୁଛନ୍ତି ଜଙ୍ଗଲୀ ପିଆଜ। ହଁ ଆଜ୍ଞା, ଆଉ ସେଇ ଜଙ୍ଗଲୀ ପିଆଜରୁ ପ୍ରସ୍ତୁତ ହେଉଛି ଏକ ତେଲ। ସେଇ ତେଲରେ ଭଲ ହେଉଛି 15 ପ୍ରକାରରୁ ଅଧିକ ରୋଗ। ତେବେ ଚାଲନ୍ତୁ, ସେ ମଉସାଙ୍କ ସହିତ ସିଧାସଳଖ କଥା ହେବା।
ହୀରାଲାଲ ସିଂ।
କୋଉଠୁ ଆସିଛନ୍ତି?
ଆମର ତ କୋରାପୁଟରୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ବଣ ପିଆଜ, ଜଙ୍ଗଲି ପିଆଜ। ଏଇଟା ଆମେ ପାହାଡ଼ ଜଙ୍ଗଲରୁ ଆଣୁଛି, ନଦୀ କିଆର କୁଡ଼ି କରି ଆଣୁଛି। ଆଣିଲା ପରେ ତାକୁ ସଫାସୁତୁରା କରିକି ତାର ଭିତରେ କେତେ ପ୍ରକାର ମାନେ ଚେରମୂଲି ମସଲା ଦେଇକରି ଏଟାକୁ ତେଲ ତିଆରି କରୁଛି, ମାନେ ସୋରିଷ ତେଲ ରାନ୍ଧି କରି। ଆଉ ଏ ତେଲ ତିଆରି ହେଉଛି ମାନେ ଗୋଟେ ଜିନିଷ, ତାଙ୍କର କାମଟା ହେଉଛି 10ଟା। ଯେମିତି ଆଣ୍ଠୁ ଗଣ୍ଠି ଦର୍ଜ ରହିଲା, ମୁଣ୍ଡ ଦର୍ଜ ରହିଲା, ଅଣ୍ଟା ବଥା ରହିଲା, ଜଏଣ୍ଟ ବଥା ରହିଲା, ବାତ ରୋଗ, ଶିରା ପ୍ରୋବ୍ଲେମ୍, ଏହି ତେଲକୁ ମାଲିସ କରିଦେଲେ କାମ ଦେଉଛି। ଦେହରେ ଯାଦୁ କାଛୁ କୁଣ୍ଡିଆ ରହିଲେ ବି କାମ ଦେଉଛି। ପୁରୁଣା ପୁରୁଣା ମାନେ ବଥା ପାଇଁ 6, 7, 8 ଦିନ, ଅଣ୍ଟା ବଥା ପାଇଁ, ଆଣ୍ଠୁ ବଥା ପାଇଁ କିମ୍ବା ଯେତେ ବି ଶିର ପ୍ରୋବ୍ଲେମ୍ ହେଉଛି, ରକ୍ତଟା ସର୍କୁଲେସନ୍ ନି ହେଉଛି, ତାର ଭିତରେ ମାନେ ଆମର ଲବଙ୍ଗ, ଶୁଣ୍ଠି, ପିପୁଳି, ଜାଇଫଳ, ରସୁଣ ଏସବୁ ଜିନିଷ ରାନ୍ଧି କରି ମାନେ ଗରମ ତେଲ ତିଆରି କରୁଛି। ଥଣ୍ଡା ପାଇଁ ବି ଏ ତେଲଟା କାମ ଦେଉଛି।
ଏଇଟା କ'ଣ ସବୁଦିନ ପାଇଁ ଭଲ ହେଇଯାଉଛି?
ଏଟା ଚେରମୂଲି ଜିନିଷ ଆଜ୍ଞା, ଧୀରେ ଧୀରେ କାମ ଦେବ, ସବୁଦିନ ଲାଗି କ୍ଲିୟର ହେବ। ୟାର ଭିତରେ ମାନେ ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ମାନେ ଖରାପି ନାହିଁ। ଏଟା ହେଉଛି କେବଳ ମାଲିସ ତେଲ। ନାଇଁ, ଏଟା କ'ଣ ଅଛି, ଯାଦୁ କାଛୁ କୁଣ୍ଡିଆ, ଏକ୍ଜିମା, କାନ ବଥା, ମୁଣ୍ଡ ବଥା, ଅଣ୍ଟା ବଥା, ମାଡ଼ ଜଖମ ହେଇଗଲା, ହାତ ଗୋଡ଼ ମଲକି ଗଲା, ଶିର ଯେତେ ବି ମାନେ ଜାମ୍ ହେଇକରି ମାନେ ସାଇଟିକା ଦୋଷ ଧରୁଛି, ଏ ତେଲଟା ମାଲିସ କରିଦେଲେ କାମ ଦେବ। ମାନେ ସୋରିଷ ତେଲକୁ ଗରମ କରୁଛି, ରସୁଣ ପକାଇ ଦେଉଛି, ଶୁଣ୍ଠି ପକାଇ ଦେଉଛି, ପିମ୍ପୁଡ଼ି ପକାଇ ଦେଉଛି, ଜାଇଫଳ, ଲବଙ୍ଗ, ଜାବତ୍ରୀ, ଏସବୁ ବିଭିନ୍ନ ପ୍ରକାରର ମସଲାଟା ମାନେ ଗରମ ଜିନିଷଟା ସିଝାଇ କରି ତା ତେଲ ତିଆରି ହେଉଛି।
ଆଚ୍ଛା ମଉସା, ତାକୁ ଏଇ ଫଳ କୋଉଠୁ ଆଣୁଛନ୍ତି? ଏ ଫଳଟା କ'ଣ?
ଏଟା ଫଳ ଜଙ୍ଗଲରେ, ପାହାଡ଼ରେ, ନଦୀ କରରେ ଏଟା ପାଉଛି।
ଏଇଟା କୋଉ ଏରିଆରୁ ଆଣୁଛନ୍ତି ଆପଣ?
ଆମର ଓଡ଼ିଶାରେ ମିଳୁଛି।
କୋଉ ଜାଗା?
ଓଡ଼ିଶାରେ ମାନେ କହିଲେ ଇଆଡ଼େ ଫୁଲବାଣୀ ସାଇଡ଼ରେ, କୋରାପୁଟ ଇଆଡ଼େ।
କ'ଣ ଏ ଫଳ ନାଁ କ'ଣ?
ଏଟା ଆମର କହନ୍ତି ମାନେ ଜଙ୍ଗଲି ପିଆଜ, କେତେ ଲୋକ କହନ୍ତି ପାନି କେନ୍ଦ୍ରୀ।
ଆକୁ କ'ଣ କୋଉ କୋଉ ଖାଦ୍ୟରେ ଆମେ ବ୍ୟବହାର କରିପାରିବା ନା ବ୍ୟବହାର କରିପାରିବା?
ନାଇଁ, ଖାଦ୍ୟରେ ନେଇ ଆମେ।
କେବଳ ତେଲ?
ଖାଲି ତେଲ ମାଲିସ।